ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତାପସୀ। ଆମ ଦେଶ ଭାରତରେ ଏଭଳି ଅନେକ ମନ୍ଦିର ରହିଛି ଯାହାର ପଛରେ ରହସ୍ୟ ଲୁଚି ହୋଇକି ରହିଛି। ପ୍ରାୟତଃ ଅନେକ ମନ୍ଦିରର ନିର୍ମାଣ ଶୈଳୀକୁ ଦେଖିଲେ ଏବେ ବି ଆଶ୍ଚର୍ଯ୍ୟ ଲାଗେ। ଆମ ଦେଶ ଭାରତରେ ଏଭଳି ଅନେକ ମନ୍ଦିରକୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ମନ୍ଦିର ନିର୍ମାଣ ଶୈଳୀକୁ ଦେଖି ଏହା ସମ୍ପର୍କରେ ଜାଣିବାକୁ ବହୁତ ଆକୃଷ୍ଟ ଥାନ୍ତି।
ଆଜି ଆମେ ଦେଶର ଏମିତି ଏକ ମନ୍ଦିର ସମ୍ପର୍କରେ କହିବୁ ଯାହାକୁ ଦେଖିଲେ ଆପଣ ପ୍ରଥମେ ଡରିଯିବେ, କାରଣ ଏହି ମନ୍ଦିରଟି ଝୁଲନ୍ତା ଅବସ୍ଥାରେ ରହିଛି। ଭାରତରେ ଥିବା ଏହି ମନ୍ଦିରର ନାମ ରତ୍ନେଶ୍ୱର ମହାଦେବ ମନ୍ଦିର, ଯାହା ଅଦ୍ଭୁତ ବାସ୍ତୁକଳାର ଏକ ଜ୍ୱଳନ୍ତ ଉଦାହରଣ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିର ଶହ ଶହ ବର୍ଷ ଧରି ଗୋଟିଏ ପାଖକୁ 9 ଡିଗ୍ରୀ ସେଲସିୟସ ତଳକୁ ଝୁଲନ୍ତା ଅବସ୍ଥାରେ ରହିଛି। ଏହି ମନ୍ଦିରଟି ସୁଦୂର ବାରାଣସୀର ମଣିକର୍ଣ୍ଣିକା ଘାଟରେ ଅବସ୍ଥିତ। ମନ୍ଦିରଟି ମହାଦେବଙ୍କୁ ସମର୍ପିତ କରାଯାଇଛି। ଏହି ମନ୍ଦିରର ବାସ୍ତୁକଳା ଦେଶ ତଥା ଦେଶ ବାହାର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେବେ ବଡ଼ କଥା ହେଉଛି, ଶହ ଶହ ବର୍ଷ ଧରି ଏହି ମନ୍ଦିର ଗୋଟିଏ ପାଖକୁ ଝୁଲିକି ରହିଛି। ଦୂରରୁ ଦେଖିଲେ ଲାଗେ ସତେ ଯେମିତି ଏବେ ଏହି ମନ୍ଦିରଟି ତଳକୁ ପଡ଼ି ଭାଙ୍ଗିଯିବ, କିନ୍ତୁ ଏହାର ବାସ୍ତୁକଳା ହିଁ ଏହାକୁ ଅନ୍ୟ ମନ୍ଦିରଠୁ ସ୍ୱତନ୍ତ୍ର କରିଛି। ତେବେ ପୁରାତନ ତତ୍ତ୍ୱବିତ୍ମାନଙ୍କ କହିବା ଅନୁଯାୟୀ ନୈସର୍ଗିକ ରୂପରେ ଏହା ପିସାରୁ ଝୁଲନ୍ତା ଟାୱାରଠୁ ମଧ୍ୟ ଭଲ ମନାଯାଏ। ଏଠାରେ ବାରାଣସୀର ଗଙ୍ଗାଘାଟରେ ଥିବା ସବୁ ମନ୍ଦିର ଉପରକୁ ରହିଥିବା ବେଳେ ମଣିକର୍ଣ୍ଣିକା ଘାଟ ତଳେ ଥିବା ମନ୍ଦିର ତଳୁ ଝୁଲନ୍ତା ଅବସ୍ଥାରେ ରହିଛି। ଏହି ମନ୍ଦିର 6 ମାସରୁ ଅଧିକା ପାଣି ମଧ୍ୟରେ ବୁଡ଼ି ହୋଇ ରହିଥାଏ। ଏଠାରେ କେବଳ ବର୍ଷକୁ 2ରୁ 3 ମାସ ପୂଜା କରାଯାଏ। ଏହାକୁ ସ୍ଥାନୀୟ ଲୋକେ କାଶୀ କାର୍ବଟ ବୋଲି ମଧ୍ୟ କହିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଢେର ସାରା ଭଲ ପାଇବା ଦେଇକି ଅନେକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ଚମତ୍କାର ଭିଡ଼ିଓ। ନମସ୍କାର।